କଣ ପୁଣି ଥରେ ଚେନ୍ନାଇର ଚେପକ ଷ୍ଟାଡିୟମରେ ଚାଲିବ ମାହିଙ୍କ ଯାଦୁ ନା ଚେନ୍ନାଇକୁ ନିଜ ମାଟିରେ ମାତ୍ ଦେବ ବିରାଟ କୋହଲିଙ୍କ ଆରସିବି? ହଁ ଫ୍ରେଣ୍ଡସ୍, ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ ହିଁ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ତେବେ ଏହି ମ୍ୟାଚ୍ରେ କ'ଣ ହେବ ଉଭୟ ଟିମ୍ର ପ୍ଲେଇଂ 11, ତାହା ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନଙ୍କର ଫେଭରାଇଟ୍ ପ୍ଲେୟାର କିଏ, ଏମ୍ଏସ୍ ଧୋନି ନା ବିରାଟ କୋହଲି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ହଁ ଫ୍ରେଣ୍ଡସ୍, ଆଇପିଏଲ୍ 2024ର ପ୍ରଥମ ମ୍ୟାଚ୍ ମାର୍ଚ୍ଚ 22 ତାରିଖରେ ଆରମ୍ଭ ହେବ, ଯାହାକି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଚେନ୍ନାଇର ଚେପକ ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ଖେଳାଯିବ। ଯଦି ଉଭୟ ଟିମ୍ର ହେଡ୍ ଟୁ ହେଡ୍ ମ୍ୟାଚ୍ ଦେଖିବା, ତେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ 31ଟି ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ସିଏସ୍କେ ଟିମ୍ 20ଟି ମ୍ୟାଚ୍ରେ ବିଜୟ ହାସଲ କରିଥିବା ବେଳେ ଆରସିବି ଟିମ୍ 10ଟି ମ୍ୟାଚ୍ରେ ବିଜୟୀ ହୋଇଥିଲେ। ଯଦି ଉଭୟ ଟିମ୍ର ପ୍ଲେଇଂ 11 ଦେଖିବା, ତେବେ ଚେନ୍ନାଇ ପକ୍ଷରୁ ଋତୁରାଜ ଗାଇକୱାଡ ଏବଂ ରଚିନ ରବୀନ୍ଦ୍ର ଓପନିଂ କରୁଥିବା ବେଳେ ଆରସିବି ପକ୍ଷରୁ ଫାଫ ଡୁପ୍ଲେସିସ୍ ଏବଂ ବିରାଟ କୋହଲି ଓପନିଂ କରୁଥିବାର ନଜର ଆସିବେ। ଏହାପରେ ଆଜିଙ୍କ୍ୟ ରାହାଣେ, ଡାରିଏଲ ମିଚେଲ ଏବଂ ଶିବମ ଦୁବେ ସିଏସ୍କେ ଟିମ୍ର ମିଡିଲ୍ ଅର୍ଡରରେ ନଜର ଆସୁଥିବା ବେଳେ ଆରସିବି ପକ୍ଷରୁ ରଜତ ପାଟିଦାର, ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ କ୍ୟାମରନ୍ ଗ୍ରୀନ୍ ମିଡିଲ୍ ଅର୍ଡରରେ ନଜର ଆସିବେ। ଏହା ସହ ସିଏସ୍କେ ଟିମ୍ ପକ୍ଷରୁ ଫିନିସର ଭାବରେ ଏମ୍ଏସ୍ ଧୋନି ଏବଂ ରବୀନ୍ଦ୍ର ଜାଡେଜା ଖେଳୁଥିବା ବେଳେ ଆରସିବି ପକ୍ଷରୁ ଫିନିସର ଭାବରେ ନଜର ଆସିବେ ଦିନେଶ କାର୍ତିକ ଏବଂ ମହିପାଲ ଲୋମରୋର। ଏହାପରେ ସିଏସ୍କେ ଟିମ୍ର ବୋଲିଂ ଆଟାକକୁ ସମ୍ଭାଳିବେ ଶାର୍ଦୁଲ ଠାକୁର, ଦୀପକ ଚହର, ମହେଶ ତୀକ୍ଷ୍ଣ ଏବଂ ମୁକେଶ ଚୌଧୁରୀ। ଅପରପକ୍ଷରେ ଆରସିବିର ବୋଲିଂ ଆଟାକକୁ ସମ୍ଭାଳିବେ ମହମ୍ମଦ ସିରାଜ, ଆଲଜାରି ଜୋସେଫ, ଆକାଶଦୀପ ଏବଂ ମୟଙ୍କ ଡାଗର। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଆଇପିଏଲ୍ ପ୍ରଥମ ମ୍ୟାଚ୍ କିଏ ଜିତିବ, ସିଏସ୍କେ ନା ଆରସିବି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।